ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ welcome. ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ ବଢ଼ିଆ ଟିପ୍ସଟେ ଆଣିଛି, ବଢ଼ିଆ ଭିଡ଼ିଓଟେ ମଧ୍ୟ ଆଣିଛି। ସାଙ୍ଗମାନେ, ଆପଣଙ୍କ ଚୁଟି ପାଇଁ ଆପଣ ବହୁତ ଟେନସନ୍ ହେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏଇ ଟିପ୍ସରେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଫୁଲ୍ ଭିଡ଼ିଓ ଦେଖିବେ ସାଙ୍ଗମାନେ, ବିଲକୁଲ ବି ମଝିରେ ଯିବେନି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଭେସୁଙ୍ଗା ପତ୍ର। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଭେସୁଙ୍ଗା ପତ୍ର ଆମ ଚୁଟି ପାଇଁ କେତେ ଉପକାର। ସାଙ୍ଗମାନେ, ଭେସୁଙ୍ଗା ପତ୍ର ଯାହା ବି ୟୁଜ୍ କରନ୍ତୁ ଚୁଟି ପାଇଁ, ଚୁଟି ପାଇଁ ବହୁତ ଉପକାର, ଲାଭଦାୟକ ମଧ୍ୟ ମିଳିଥାଏ। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଭେସୁଙ୍ଗା ପତ୍ର ନେଇଗଲି, ଏଠି ଗୋଟେ ପାତ୍ର ନେଇଗଲି। ସାଙ୍ଗମାନେ, କ'ଣ କରିବା ନା, ଭେସୁଙ୍ଗା ପତ୍ରକୁ ପୁରା ଛୋଟ ଛୋଟ କରିକି ତାକୁ ଯେତିକି ଆପଣଙ୍କ ଚୁଟିର ଆବଶ୍ୟକ, ଆପଣ କ'ଣ କରିବେ ନା, ସେତିକି ଭେସୁଙ୍ଗା ପତ୍ର ତାକୁ ପୁରା ଏହିପରି ଭାବରେ ପକେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ବି ବେଶୀ ନେବା ଆବଶ୍ୟକ ନାହିଁ ସାଙ୍ଗମାନେ, ଯେତିକି ଦରକାର ସେତିକି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହିପରି ଭାବରେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଭେସୁଙ୍ଗା ପତ୍ର କିଛି ନେଇଛି, ଆଉ ମଧ୍ୟ ଏଥିରେ କିଛି ନେଇଛି ସାଙ୍ଗମାନେ। ଯେତିକି ମୋ ଚୁଟିର ଆବଶ୍ୟକ ମୁଁ ସେତିକି ମଧ୍ୟ ନେଇଯାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭେସୁଙ୍ଗା ପତ୍ର ନେଇଗଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏକୁ ଗୋଟେ ସାଇଡ଼ରେ ରଖିନେବା ସାଙ୍ଗମାନେ। ଆଉ ଆବଶ୍ୟକ ନାହିଁ ସାଙ୍ଗମାନେ, ଗୋଟେ ସାଇଡ଼ରେ ରଖିନେବା। ଦୁଇଟା ମଧ୍ୟ ପଡ଼ିଛି, ତାକୁ ମଧ୍ୟ ରଖିନେବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବାନି ସାଙ୍ଗମାନେ। କ'ଣ କରିବା ନା, ଭେସୁଙ୍ଗା ପତ୍ରଟାକୁ ଆମେ ପ୍ରଥମେ କିଛି ପାଣି ଦେଇଦେବା ସାଙ୍ଗମାନେ। କିଛି ପାଣି ଦେଇକି ତାକୁ ଆଉ ଟିକେ ଭଲସେ ଧୋଇ ନେବା। ମୁଁ ଆଉ ଗୋଟେ ପାତ୍ର ଏଠି ସାଙ୍ଗମାନେ ନେଇଛି, ଏଠି ଭଲସେ ତାକୁ ସାଙ୍ଗମାନେ ଟିକେ ଗୋଳେଇ ଦେବା ସାଙ୍ଗମାନେ। ଦେଖନ୍ତୁ, ତାର ଯେତିକି ଧୂଳି ମଳି ଥିବ ସବୁ ବାହାରିଯିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଧୂଳି ଥିଲା ଭେସୁଙ୍ଗା ପତ୍ରର, ସବୁ ବାହାରିଗଲା ସାଙ୍ଗମାନେ। ଚାଲନ୍ତୁ, ଏକୁ ଗୋଟେ ସାଇଡ଼ରେ ରଖିନେବା ସାଙ୍ଗମାନେ। ତାପରେ କ'ଣ ନା ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଇଛି। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ପିଆଜ ଆମ ଚୁଟି ପାଇଁ କେତେ ଲାଭକାରକ, ଆଉ ଚୁଟି ମଧ୍ୟ ଝଡ଼ିବାର ବିଲକୁଲ ବି ଝଡ଼ିବନି। ଯଦି ଆପଣଙ୍କ ଚୁଟି ଝଡ଼ୁଥିବ ତାହେଲେ ଇଏ ତାକୁ ବନ୍ଦ କରିଦେବ, ଆଉ ଚୁଟି ଯେଉଁ ଫାଟୁଛି ତାହା ମଧ୍ୟ ହେବନି, ଚନ୍ଦା ପର ମଧ୍ୟ ଦୂର କରିଦେବ ସାଙ୍ଗମାନେ। ଯଦି ଆପଣଙ୍କର ବହୁତ ଚୁଟି ଉପୁଡ଼ିଛି, ଚନ୍ଦା ହେଇଯାଇଛି, ଆପଣ ବହୁତ ଟେନସନ୍ ଅଛନ୍ତି, ତାହେଲେ ପିଆଜ ୟୁଜ୍ କରନ୍ତୁ। ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଜଲ୍ଦି ଉଠିଯିବ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବାନି। ଦୁଇଟି ପିଆଜ କ'ଣ କରିବା ନା, ତାକୁ ପୁରା ଭଲସେ କାଟି ଆଣିବା ସାଙ୍ଗମାନେ। ଯଦି ଆପଣଙ୍କୁ ଦୁଇଟି ପିଆଜ ଦରକାର ତାହେଲେ ଦୁଇଟି ପିଆଜ କାଟିବେ, ନହେଲେ ନାହିଁ ଗୋଟେ ପିଆଜ ମଧ୍ୟ ନେବେ ସାଙ୍ଗମାନେ। ଚାଲନ୍ତୁ, ପୁରା ମୁଁ ଭଲସେ ତ କାଟି ଆଣିଛି। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା ନା, ଏ ଯେଉଁ ପିଆଜ ଅଛି ତାର ଜୁସ୍ ବାହାର କରିବା। ଚାଲନ୍ତୁ ସାଙ୍ଗମାନେ, ପିଆଜକୁ ଟିକେ ତାକୁ ଭଲସେ ଟିକେ ପେଶି ଆଣିବା, ଯାହାଫଳରେ ଯେଉଁ ରସଟା ଦରକାର ଆମର ସାଙ୍ଗମାନେ। ଚାଲନ୍ତୁ, ଆଉ ଡେରି କରିବାନି ସାଙ୍ଗମାନେ, ପିଆଜ ରସକୁ କାଢ଼ି ଆଣିବା ସାଙ୍ଗମାନେ। ଭଲସେ ତାକୁ ଗୋଟେ ପେଷ୍ଟ ବନେଇ ଆଣିବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ପେଷ୍ଟ ବନେଇ ଆଣିଛି ପିଆଜର ସାଙ୍ଗମାନେ। ଚାଲନ୍ତୁ, ଏକୁ ଗୋଟେ ସାଇଡ଼ରେ ରଖିନେବା ସାଙ୍ଗମାନେ। ଗୋଟେ ସାଇଡ଼ରେ ମୁଁ ରଖିନେଲି ସାଙ୍ଗମାନେ। ତାପରେ କ'ଣ କରିବା ନା, ଏଠି ଗୋଟେ ପାତ୍ର ମୁଁ ନେଇଗଲି ସାଙ୍ଗମାନେ। ଏଠି କ'ଣ କରିବା ନା, କିଛି ପାଣି ମଧ୍ୟ ମୁଁ ନେଇଗଲି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଟିକେ ବହୁତ ପାଣି ନେଇନି, ଅଳ୍ପ ପାଣି ନେଇଛି ସାଙ୍ଗମାନେ। ଚାଲନ୍ତୁ, ଏଇ ଯେଉଁ ଭେସୁଙ୍ଗା ପତ୍ର ନେଇଥିଲି ତାକୁ ମୁଁ ପାଣିରେ ମିଶାଇଦେଲି ସାଙ୍ଗମାନେ। ଚାଲନ୍ତୁ, ଏଠି କିଛି ମଧ୍ୟ ଲାଗିଯାଇଛି, ତାକୁ ମଧ୍ୟ ପକେଇ ନେବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଗୋଟା ଭଲସେ ଟିକେ ଏପରି ଭାବରେ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ, ବେଶୀ ପାଣି ବିଲକୁଲ ବି ରଖିବେନି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି ସାଙ୍ଗମାନେ। ଏକୁ କ'ଣ କରିବା ନା, ଭଲସେ ଟିକେ ଗରମ କରିଦେବା ସାଙ୍ଗମାନେ ଗ୍ୟାସରେ।
ସାଙ୍ଗମାନେ, ମୁଁ ତ ଗ୍ୟାସ୍ରେ ବସେଇ ନେଇଛି ସାଙ୍ଗମାନେ। ଟିକେ ମଝିରେ ମଝିରେ ଏହିପରି ଭାବରେ ସାଙ୍ଗମାନେ ତାକୁ ଗୋଳେଇ ନେବେ। ସାଙ୍ଗମାନେ, ତାହେଲେ ତାକୁ ଛାଡ଼ି ନେବା ସାଙ୍ଗମାନେ। ସେ 5 ମିନିଟ୍ ପରେ ଦେଖିବା କିପରି ଭାବରେ ହେଇଛି ସାଙ୍ଗମାନେ। ସେ ଟିକେ ଭଲସେ ଫୁଟିଯାଉ, ଭଲସେ ଫୁଟିଯାଉ ସାଙ୍ଗମାନେ। ଦେଖନ୍ତୁ, ପାଣି ତ ଗରମ ହେଇଗଲାଣି ସାଙ୍ଗମାନେ। ଟିକେ ଭଲସେ ଫୁଟିଗଲେ ଭେସୁଙ୍ଗା ପତ୍ର ଯାହା ବି ଗୁଣ ଅଛି ସବୁ ଏ ପାଣିରେ ସାଙ୍ଗମାନେ ମିଶିଯିବ। ସାଙ୍ଗମାନେ, କ'ଣ କରିବେ ନା ମଝିରେ ମଝିରେ ଟିକେ ଏପରି ଆସି ତାକୁ ଗୋଳେଇ ନେବେ ସାଙ୍ଗମାନେ। ଦେଖନ୍ତୁ ମୁଁ କିପରି ଭାବରେ ଗୋଳଉଛି। ଦେଖନ୍ତୁ, ସେହିପରି ଭାବରେ ତାକୁ ଟିକେ ଗୋଳେଇ ନେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାଣି ତ ଫୁଟିବା ଆରମ୍ଭ କଲାଣି। ଚାଲନ୍ତୁ ସାଙ୍ଗମାନେ, ତାକୁ 2 ମିନିଟ୍ ପାଇଁ କି 5 ମିନିଟ୍ ପାଇଁ ଛାଡ଼ି ନେବା। ଭଲସେ ପତ୍ରଟା ଫୁଟିଯାଉ ସାଙ୍ଗମାନେ। ଏହା ଆମ ଚୁଟି ପାଇଁ ବହୁତ ଲାଭ, ବହୁତ ଉପକାର ସାଙ୍ଗମାନେ। ଦେଖନ୍ତୁ କିପରି ଭାବରେ ଫୁଟିଲା। ଚାଲନ୍ତୁ ସାଙ୍ଗମାନେ, ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା, ଭଲସେ ପୁରା ଫୁଟିଯାଉ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଯାଇଛି। କଲର୍ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛି ସାଙ୍ଗମାନେ। ଆଉ ବିଲକୁଲ ବି ବେଶୀ ତାକୁ ଫୁଟେଇବେନି ସାଙ୍ଗମାନେ। ଦେଖନ୍ତୁ, ଯାହା ବି ଏହାର ଗୁଣ ସବୁ ଆସିଯାଇଛି ପାଣିରେ ସାଙ୍ଗମାନେ। ଚାଲନ୍ତୁ କ'ଣ କରିବା ସାଙ୍ଗମାନେ, ଏ ବହୁତ ଗରମ ଅଛି, ମୁଁ ତ ୟା ଉପରେ ଆପଣଙ୍କୁ ଦେଖେଇ ପାରିବିନି କେମିତି କ'ଣ ଆପ୍ଲାଏ କରିବା, କ'ଣ କ'ଣ ମିଶିବ। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା ନା ଏକୁ ଟିକେ ଟାଇମ୍ 5 ମିନିଟ୍ ପାଇଁ ଛାଡ଼ି ନେବା। ଏ ପୁରା ଭଲସେ ଥଣ୍ଡା ହେଇଯାଉ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି ସାଙ୍ଗମାନେ। ପୁରା ଭେସୁଙ୍ଗା ପତ୍ର ଯାହା ବି ଗୁଣ ସବୁ ପାଣିରେ ମିଶିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଯାଇଛି ସାଙ୍ଗମାନେ। ଚାଲନ୍ତୁ ପୁରା 5 ମିନିଟ୍ ପାଇଁ ତାକୁ ଛାଡ଼ି ନେବା, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି ମଧ୍ୟ ଏକୁ ଆପଣ କିପରି ଭାବରେ ୟୁଜ୍ କରିବେ। ଚାଲନ୍ତୁ ଆମେ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଏକୁ କେମିତି ୟୁଜ୍ କରିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ତାକୁ ଥଣ୍ଡା ହେଇଯାଇଛି, କଲର୍ ମଧ୍ୟ ବଢ଼ିଆ ଆସିଛି ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଡେରି ନକରି କ'ଣ କରିବା ନା ସାଙ୍ଗମାନେ, ଗୋଟେ ପାତ୍ର ଏଠି ମୁଁ ନେଇଗଲି ସାଙ୍ଗମାନେ, ଆଉ ଏଠି ଗୋଟେ ଛଙ୍କା ମଧ୍ୟ ନେଇଗଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ବି ଡେରି କରିବାନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ତାକୁ ପୁରା ଭଲସେ ପୁରା ଛାଙ୍କି ନେବା ସାଙ୍ଗମାନେ। ଯେତିକି ବି ପାଣି ଆସିଛି ସେ ବହୁତ ଉପକାର ସାଙ୍ଗମାନେ ଆମ ଚୁଟି ପାଇଁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପାଣି ଆସିଯାଇଛି, ଗ୍ରୀନ୍ କଲର୍ ସାଙ୍ଗମାନେ। ଦରକାର ପଡ଼ିଲେ ଭେସୁଙ୍ଗା ପତ୍ରକୁ ଫୋପାଡ଼ିବେ ନାହିଁ ସାଙ୍ଗମାନେ, ତାକୁ ଦରକାର ପଡ଼ିଲେ ୟୁଜ୍ କରିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଭାବରେ ପାଣିଟା କଲର୍ ମଧ୍ୟ ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ କଲର୍ ସାଙ୍ଗମାନେ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ କ'ଣ କରିବା ନା ଏଠି ଆଉ ଗୋଟେ ପାତ୍ର ମଧ୍ୟ ନେଇଯିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେଇ ଛଙ୍କାକୁ ମଧ୍ୟ ମୁଁ ନେଇଗଲି ସାଙ୍ଗମାନେ। ଏଠି ଯେଉଁ ପିଆଜକୁ ବାଟିକି ରଖିଥିଲି ତାକୁ ମଧ୍ୟ ରସ ବାହାର କରିନେବା ସାଙ୍ଗମାନେ। ସାଙ୍ଗମାନେ, ମନେ ରଖିଥିବେ, ଯେତିକି ଆମର ଭେସୁଙ୍ଗା ପତ୍ର ପାଣି ସେତିକି ଆମେ ପିଆଜ ରସକୁ ମଧ୍ୟ ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ବି ବେଶୀ ନେବେନି ସାଙ୍ଗମାନେ। ଦେଖନ୍ତୁ, ବାସ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଯେତିକି ମୁଁ ପିଆଜ ରସ ନେଲି ସେତିକି ଭେସୁଙ୍ଗା ପତ୍ରର ମଧ୍ୟ ପାଣି ନେଲି ସାଙ୍ଗମାନେ। ଚାଲନ୍ତୁ ତାକୁ ଗୋଟେ ସାଇଡ଼ରେ ମଧ୍ୟ ରଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ରସର ମଧ୍ୟ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏପଟେ ଆମର ଭେସୁଙ୍ଗା ପତ୍ରର ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆମର ଆସିଯାଇଛି ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଦୁଇଟା ତ ସେମ୍ ସେମ୍ ହେଇଗଲା। ଏବେ କ'ଣ କରିବା ନା ସାଙ୍ଗମାନେ, ଏ ଯେଉଁ ପିଆଜ ରସକୁ ଏଇଥିରେ ଢାଳି ନେବା ସାଙ୍ଗମାନେ। ସାଙ୍ଗମାନେ, ମନେ ରଖିବେ, ଟିକେ ସେମ୍ ସେମ୍ କରିବେ, ବିଲକୁଲ ବି ଅଧିକା କମ୍ କରିବେ ନାହିଁ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଚାଲନ୍ତୁ ସାଙ୍ଗମାନେ, ୟାକୁ ପୁରା ଭଲସେ ଟିକେ ଏହିପରି ଭାବରେ ଗୋଳେଇ ନେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ପୁରା ଭଲସେ ତାକୁ ଗୋଳେଇ ନେଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତାପରେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି ସାଙ୍ଗମାନେ। ସେଇ ଚାମଚରେ କ'ଣ କରିବା ନା, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନଡ଼ିଆ ତେଲ ନେଇଛି। ସେଇ ଚାମଚରେ କ'ଣ କରିବା ନା ସାଙ୍ଗମାନେ, କିଛି ନଡ଼ିଆ ତେଲ ସାଙ୍ଗମାନେ ନେଇଯିବା। ବେଶୀ ନେବାନି ସାଙ୍ଗମାନେ, ଅଳ୍ପ କିଛି ନଡ଼ିଆ ତେଲ ନେଇଯିବା ସାଙ୍ଗମାନେ। ଦେଖନ୍ତୁ, ଆପଣଙ୍କ ଚୁଟିରେ ଯେତିକି ଲାଗିବ ସେତିକି, ବେଶୀ ନଡ଼ିଆ ତେଲ ନେବେନି ସାଙ୍ଗମାନେ, ଅଳ୍ପ ଟିକେ ନଡ଼ିଆ ତେଲ ମଧ୍ୟ ନେଇଯିବେ ସାଙ୍ଗମାନେ। ନଡ଼ିଆ ତେଲ ନେଇକି ତାକୁ ପୁରା ଭଲସେ କ'ଣ କରିବା ନା, ଭଲସେ ତାକୁ ଏହିପରି ଭାବରେ ଗୋଳେଇ ନେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାବରେ ଗୋଳଉଛି। ଦେଖନ୍ତୁ, ସେହିପରି ଭାବରେ ଗୋଳେଇ ନେବେ ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ସାଙ୍ଗମାନେ। ସାଙ୍ଗମାନେ, ଶୀତ ଦିନେ ଏହାକୁ ୟୁଜ୍ କଲେ ଆପଣଙ୍କ ଚୁଟି ବିଲକୁଲ ବି ଉପୁଡ଼ିବନି, ଚୂଳ ମଧ୍ୟ ଆହୁରି ବି ମଜବୁତ ହେଇଯିବ ସାଙ୍ଗମାନେ। ଆପଣଙ୍କ ଚୁଟି ଅଗ ବିଲକୁଲ ବି ଫାଟିବନି ସାଙ୍ଗମାନେ। ଦେଖିବେ, ଆପଣଙ୍କ ଶୀତ ଦିନରେ ଚୁଟି ମୋର ବହୁତ କୁଣ୍ଡେଇ ହେଉଛି, ଆପଣଙ୍କୁ ବହୁତ ଚିଚିଡ଼ିଆ ମଧ୍ୟ ଲାଗୁଥିବ, କୁଆଡ଼େ ବାହାରକୁ ଯିବାକୁ ମଧ୍ୟ ଇଚ୍ଛା ହେଉନଥିବ ସାଙ୍ଗମାନେ, ଏଇ ପାଣିକି ନିଶ୍ଚିନ୍ତ ବି ୟୁଜ୍ କରିବେ ସାଙ୍ଗମାନେ। ଦେଖିବେ, ଆପଣ କ'ଣ କରିବେ ନା, ରାତିରେ ଭଲସେ ଚୁଟି ମୂଳରେ ମାଲିସ କରିନେବେ। ମାଲିସ କରିକି ସକାଳକୁ ମଧ୍ୟ ଧୋଇ ନେବେ। ନହେଲେ ସାଙ୍ଗମାନେ କ'ଣ କରିବେ ନା, ସକାଳୁ ଯେବେ ସାମ୍ପୁ କରିବେ ତା 2 ଘଣ୍ଟା ପୂର୍ବରୁ ଭଲସେ ଚୁଟି ମୂଳରେ ମାଲିସ କରିନେବେ। ଚୁଟି ସବୁଆଡ଼େ ଲଗେଇନେବେ ସାଙ୍ଗମାନେ, ସବୁଆଡ଼େ ଲଗେଇଦେବେ, ଚୁଟିର ଗୋଟେ ଜୀବନ ମିଳିଯିବ, ନୂଆ ଜୀବନ ଚୁଟିକି ମିଳିଯିବ ସାଙ୍ଗମାନେ। ବହୁତ ସୁନ୍ଦର ଲାଗିବ। ଆପଣ ଯେତେବେଳେ ସାମ୍ପୁ କରିସାରିବେ, ଆପଣ ଜାଣିପାରିବେ ଏହାର କେତେ ଭଲ ଗୁଣ। ଆଉ ସାଙ୍ଗମାନେ, ଆମ ଏଥିରେ ବିଲକୁଲ ବି କେମିକାଲ କିଛି ବି ନାହିଁ, ସବୁ ଆମ ଘରୋଇର ଉପଚାର। ଘର ଯାହା ଥିଲା ମୁଁ ତାକୁ ସବୁ ୟୁଜ୍ କରିଛି ସାଙ୍ଗମାନେ। ଦେଖନ୍ତୁ, କେମିକାଲ କିଛି ବି ନାହିଁ ସାଙ୍ଗମାନେ। ମୁଁ ତ ଆଶା କରିବି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଭଲସେ ଆପ୍ଲାଏ କରନ୍ତୁ। ଆଉ କେମିତି ଲାଗିଲା ଟିପ୍ସଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଫୁଲ୍ ଲାଇକ୍ କରିବେ ସାଙ୍ଗମାନେ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.